7 ମାସର ଝିଅକୁ ହତ୍ୟା କରି ମାର ଆତ୍ମହତ୍ୟା। କଟକ ସେଲ୍ଟର ଛକ ଏସ୍ବିଆଇ କଲୋନୀରେ ଅଭାବନୀୟ ଘଟଣା। ଅଧିକ ତଥ୍ୟ ପାଇଁ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ତେବେ ମନୋବିଜ୍ଞାନୀଙ୍କ ସୂଚନା, ଲୋକ ମାନସିକ ଭାରସାମ୍ୟ ହରାଇ କରିଛନ୍ତି ଏଭଳି କାଣ୍ଡ। ରାଉରକେଲାରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। 24 ଘଣ୍ଟାରେ ଦୁଇଟି ମର୍ଡର। ସୁନା ଦୋକାନୀକୁ ଗୁଳି କରି ଲୁଟି ନେଲେ ଅଧା କେଜି ସୁନା। ସେପଟେ ଇଟା ପଥର ଛେଚି ରେଳ କର୍ମଚାରୀଙ୍କୁ ହତ୍ୟା। ଅଭିଯୁକ୍ତଙ୍କୁ କାବୁ କରିବାରେ ପୋଲିସ ଫେଲ୍ ଅଭିଯୋଗ। ପୁରୀରେ ଶସ୍ତା ହେବ ରହଣି, ତିଆରି ହେବ ନୂଆ ଧର୍ମଶାଳା। ବାସିଳି ସାହିର 10 ଏକର ଜମିରେ ହେବ ନିର୍ମାଣ। 100 ଟଙ୍କାରୁ 150 ଟଙ୍କାରେ ରହିବେ ଲୋକେ। ସେପଟେ ପାହାନ୍ତି ପ୍ରହରରେ ପୁରୀରେ 5ଟି ସଚିବ ଉନ୍ନୟନ କାମ ଓ ଶ୍ରୀମନ୍ଦିର ଖୋଲିବା ବ୍ୟବସ୍ଥାର ସମୀକ୍ଷା। ଜେଲରେ ପ୍ରଦୀପ, ଗୋପାଳପୁରରେ ଖୁସିର ଲହରୀ। ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ସାଂଗଠନିକ ବୈଠକ। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ନବୀନଙ୍କ ନେତୃତ୍ୱରେ ବିକାଶକୁ ଆଗେଇ ନେବାକୁ ସହମତି। ଭିଜିଲାନ୍ସ ଜାଲରେ ଉତ୍କଳ ବିଶ୍ୱବିଦ୍ୟାଳୟର କୁବେର ଅଶୋକ ମିଶ୍ର। ଡିଡିସି କର୍ମଚାରୀ ଅଶୋକଙ୍କ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱରର ଏକାଧିକ ସ୍ଥାନରେ ସମ୍ପତ୍ତି ଠାବ। ଚଢ଼ାଉ ବେଳେ ନଗଦ 3,55,000 ଜବତ। ରାଜଧାନୀ ରାସ୍ତାରୁ ହଟିବ ପୁରୁଣା ଗାଡ଼ି। ସେପଟେ ମନଇଚ୍ଛା ରାସ୍ତା ଉପରେ କରିପାରିବେ ନାହିଁ ପାର୍କିଂ। ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍। ଫୋକସ୍ରେ ବରମୁଣ୍ଡା। ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ମିଶନର ସଫଳତା ପାଇଁ ଲୋକଙ୍କୁ ଟ୍ରାଫିକ୍ ପୋଲିସର ନିବେଦନ। ରାଜ୍ୟକୁ ବଡ଼ ସଫଳତା। ଫୁଡ୍ ସେଫ୍ଟି ଇଣ୍ଡେକ୍ସ ତାଲିକାରେ ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଲା ଓଡ଼ିଶା। ଅଧିକାର କଲା 13ତମ ସ୍ଥାନ। ଖାଦ୍ୟ ଗୁଣବତ୍ତାକୁ ସରକାରଙ୍କ ପ୍ରାଥମିକତା ଯୋଗୁଁ ସଫଳତା, କିନ୍ତୁ ଅସାଧୁ ବ୍ୟବସାୟୀଙ୍କ ଯୋଗୁଁ ବଢ଼ୁଛି ଅପମିଶ୍ରଣକାରୀଙ୍କ ଉତ୍ପାତ।